ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର କାନ୍ଥ ଏବଂ ଛାତ ତଦାରଖ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଗାଇଡଲାଇନ୍। ଯେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ, ସେମାନେ କିଭଳି ପୋଷାକ ପିନ୍ଧିବେ, କେଉଁ କେଉଁ ସ୍ତରରେ ସେମାନଙ୍କର ଯାଞ୍ଚ କରାଯିବ, ସେ ସବୁର ଗାଇଡଲାଇନ୍ ପ୍ରସ୍ତୁତ ହେବ ପରବର୍ତ୍ତୀ ଛତିଶା ନିଯୋଗ ବୈଠକରେ। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବାହାର ଭଣ୍ଡାର ସ୍ଥିତି ଯାଞ୍ଚ ସରିଛି। ଆସନ୍ତା 29ରେ ହାଇକୋର୍ଟରେ ସେ ରିପୋର୍ଟ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଅଳଙ୍କାର ଯାଞ୍ଚ ହେବନି, କେବଳ ଭିତର କାନ୍ଥ ଓ ଛାତର ସ୍ଥିତି ଅନୁଧ୍ୟାନ ହେବ। କେଉଁଦିନ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ କମିଟି ସଦସ୍ୟ, ଖୁବ୍ ଶୀଘ୍ର ତାରିଖ ସ୍ଥିର କରିବେ ରାଜ୍ୟ ସରକାର। ଏ ସମ୍ପର୍କରେ ସର୍ବସାଧାରଣଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୁଧବାର ଅପରାହ୍ନରେ ପରିଚାଳନା କମିଟି ବୈଠକ ବସି ରତ୍ନଭଣ୍ଡାର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ।
ଭକ୍ତଙ୍କର ଭାବାବେଗ, ଆମର ଆଡମିନିଷ୍ଟ୍ରେଟିଭ ରିକ୍ୱାରମେଣ୍ଟ ସବୁକୁ ନଜର ରଖି ଆମେ ନିଷ୍ପତ୍ତି ନେବୁ ଏକ୍ଜାକ୍ଟ ତାରିଖ କେବେ ଖୋଲିବୁ। ସେ ଯେତେବେଳେ ଦେବେ, ପରମିସନ୍ ଦେବେ, ଟିକେ ବ୍ୟାପକ କନସଲଟେସନ୍ ପାଇଁ ଛତିଶା ନିଯୋଗର ବୈଠକ ମଧ୍ୟ ଡାକିବୁ।
ମ୍ୟାନେଜିଂ କମିଟିର ଆଲୋଚନା ଚାଲିଛି। ମ୍ୟାନେଜିଂ କମିଟି କାଲି ଅଛି, କାଲି ଆସିଲେ ଆମେ କହିବା, ଆମେ କହିବାନି, ମୁଖ୍ୟ ପ୍ରଶାସକ କହିବେ।
ରତ୍ନଭଣ୍ଡାର ପ୍ରବେଶ ପାଇଁ ତିଆରି ହେବ ସ୍ୱତନ୍ତ୍ର ଗାଇଡଲାଇନ୍। କମିଟି ସଦସ୍ୟମାନେ କେଉଁ ପୋଷାକ ପିନ୍ଧିବେ, ସେମାନଙ୍କୁ କେଉଁ କେଉଁ ସ୍ତରରେ ଯାଞ୍ଚ କରାଯିବ, ଏସବୁ ପାଇଁ ତିଆରି ହେବ ଏସ୍ଓପି ବା ସ୍ୱତନ୍ତ୍ର ବିଧି ବ୍ୟବସ୍ଥା। ସୂଚନା ମିଳିଛି, ଶ୍ରୀମନ୍ଦିର ଯାଞ୍ଚ ବେଳେ ଅଧିକାରୀମାନେ ଅଳଙ୍କାର ଶୂନ୍ୟ ହୋଇ ଯେମିତି ଗାମୁଛା ପରିଧାନ କରିଥାନ୍ତି, ସେହିଭଳି ଭାବେ ରତ୍ନଭଣ୍ଡାର ପ୍ରବେଶ ବେଳେ ପରିଧାନ ରହିବ। ଆଉ ଭଣ୍ଡାର ମେକାପ, ମନ୍ଦିର ପୋଲିସ ଏବଂ ରତ୍ନଭଣ୍ଡାର କମିଟି ଏମିତି ତିନି ଥାକିଆ ସୁରକ୍ଷା ବନ୍ଦୋବସ୍ତ ରହିବ। ତେବେ ରତ୍ନଭଣ୍ଡାରକୁ ନେଇ ଆଜି ପର୍ଯ୍ୟନ୍ତ ସେଭଳି କୌଣସି ସ୍କେଚ୍ ବା ମ୍ୟାପ୍ ନାହିଁ। କେବଳ 1978 ମସିହାରେ ଭଣ୍ଡାର ଖୋଲାଯାଇ ଏକ ଅଳଙ୍କାର ତାଲିକା ପ୍ରସ୍ତୁତ କରାଯାଇଛି। ତେଣୁ ରତ୍ନଭଣ୍ଡାରର ସୁରକ୍ଷା ଓ ଗୋପନୀୟତାକୁ ଗୁରୁତ୍ୱ ଦିଆଯିବା ଦରକାର ବୋଲି କହିଛନ୍ତି ଗବେଷକ ତଥା ବରିଷ୍ଠ ସେବାୟତ।
ତାଙ୍କ ଦେହରେ କୌଣସି ମେଟାଲ ଜିନିଷ ରହିବ ନାହିଁ, କେହି ସୁନା ରୂପା ଗହଣା ସାଙ୍ଗରେ ନେଇକି ଯାଇପାରିବେ ନାହିଁ। ତାଙ୍କୁ କେମିତି ଚେକ୍ କରାଯିବ, କେଉଁ ଲେବୁଲ କେଉଁଠି ଚେକ୍ ହେବ, ସେଇଟା ଜନସାଧାରଣଙ୍କ ସମ୍ମୁଖରେ ମଧ୍ୟ ଆମେ ସେୟାର କରିବୁ। ତାପରେ ଆମେ ତାକୁ କାର୍ଯ୍ୟଟିକୁ ସମ୍ପନ୍ନ କରିବୁ।
ସୁରକ୍ଷା ଗୋପନୀୟତା ରହିବାର ମଧ୍ୟ ଆବଶ୍ୟକତା ରହିଛି। ସେଗୁଡ଼ାକର ଗୋପନୀୟତା ଆବଶ୍ୟକତା ରଖିବାକୁ ହେଲେ ଏକ ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ରହିଛି। ଶଶା ନିଯୋଗ ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କୁ ନେଇକରି ପ୍ରଶାସକ ଏହି ବିଚାର ବିମର୍ଶ କରି ଏବଂ ତାର ଗୋପନୀୟତା ରକ୍ଷା କରି ଯେମିତି ରକ୍ଷା କରାପାରିବ କଲେ ଭଲ ହେବ।
ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯାଞ୍ଚ ହୋଇଛି ରତ୍ନଭଣ୍ଡାରର ବାହାର ପାର୍ଶ୍ୱ। ସୋମବାର ଏଏସ୍ଆଇ ଟିମ୍ ଅନୁଧ୍ୟାନ କରିଥିବା ବେଳେ ମଙ୍ଗଳବାର ଯାଞ୍ଚ ହୋଇନାହିଁ। ତେବେ ଏହାର ରିପୋର୍ଟ ଆସନ୍ତା 29ରେ ହାଇକୋର୍ଟରେ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।